ସାର୍, ଏବେ ନାକି ଏବେ ସାର୍ ଗୋଟେ କଥା କହିଲେ, ମୋ ରିଜନ୍ ମୁଁ ସେଥିପାଇଁ ଟିକେ ହସିଲି କି ଆମର ଗୋଟେ ସ୍ମାଇଲ୍ ଆସିଗଲା। ସାର୍ କହିଲେ କି ଆପଣ କନେକ୍ଟ କରନ୍ତୁ, ବଟ୍ ମୋର ଏଇଠି କଥା କହିବାର ଅଛି କି ସାର୍, କନେକ୍ଟ ତ ଲୋକମାନେ ଆଜିକାଲି ବାହାରକୁ ଯାଉଛନ୍ତି ହିଁ ରିଲ୍ସ ବନେଇବା ପାଇଁ। ସେମାନେ ଯାଉଛନ୍ତି, ସେମାନଙ୍କ ବୁଲିବାର କାହାର ଇଣ୍ଟରେଷ୍ଟ ହିଁ ନାହିଁ। ପିଲାମାନେ ଯାଉଛନ୍ତି, ରେଡ଼ି ହେଉଛନ୍ତି, they want to wear their best. କାହିଁକି କି ସେମାନେ ରିଲ୍ସ ବନେଇ ପାରିବେ। ଫ୍ୟାମିଲି ବଣ୍ଡିଂ ପରେ ହେବ ପଛେ ରିଲ୍ସ ବନେଇବେ। ଫରଗେଟ୍ ଆବାଉଟ୍ ଚିଲଡ୍ରେନ୍। ଆଜିକାଲି ତ ଏମିତି ଆସିଗଲାଣି କି ମା ବାପା ବି ରିଲ୍ସ ନ ବନେଇଲେ ତାଙ୍କ ପିଲାମାନେ ଭାବୁଛନ୍ତି ମୋ ମା ବାପା ବୋଧେ they are not so modern or there is some lacuna, ସେଥିପାଇଁ ନାକି ମୋ ମା ବାପା ନାକି ରିଲ୍ସ ବନଉନାହାନ୍ତି or they are not coming, they don't have any social account or something. So this has become connections ତ ବଣ୍ଡିଂ ତ ବହୁତ ଡିଫରେଣ୍ଟ କଥା। ଫାର୍ଷ୍ଟ ତ this has become a virtual world ଯୋଉଟାରେ ଆପଣ ନେଇକି like you being a part of it. Sir କହିଲେ କି ଆପଣ ନେଇକି ଟାଇମ୍ ଦେବା ପାଇଁ ବସିକି ଆଜିକାଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆସିଯାଉଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନେଇକି ମା ମାନେ ପଚାରୁଛନ୍ତି ଡିନର କ'ଣ କରିବ, and there are people like ସେମାନେ ସମସ୍ତେ କହୁଛନ୍ତି ଆଜି ମୁଁ ଏଇଟା କରିବି, ଆଜି ମୋର ବର୍ଥଡେ ପାର୍ଟି ଅଛି। This is what has become world now. This has become a new family tradition, I can say. So ଏଇ ଜିନିଷଟାକୁ ଭାଙ୍ଗିବା is very very difficult because
କିନ୍ତୁ ଆମ parents ବା ଆମ ଅଭିଭାବକ, ଆମ ପରିବାର ଏକଥା ଜାଣୁଛି ତ ଯେ ପିଲାଙ୍କର ମାନସିକ ସ୍ଥିତିରେ ଗୋଟେ ବଡ଼ ବ୍ୟାଡ୍ ଇମ୍ପାକ୍ଟ ବା ଖରାପ ପ୍ରଭାବ ପଡ଼ୁଛି ବୋଲି? ଯେଉଁମାନେ ଡକ୍ଟର୍ସ ଅଛନ୍ତି ସେମାନେ, ଇପ୍ସିତା ମ୍ୟାଡ଼ାମ୍, ଡକ୍ଟର ଅଗ୍ରୱାଲ ଯାହା କହୁଛନ୍ତି, ଏକଥା ଆମ ପ୍ୟାରେଣ୍ଟସ୍ ମାନେ ଜାଣୁଛନ୍ତି ତ?
ମତେ ତ ଜାଣିକି ବି ତ sir, it is a social status ନା। ଆଜିକାଲି status matters more than rather than anything else. ସମସ୍ତେ ଜାଣିଛନ୍ତି junk food is bad, but still ଖାଉଛନ୍ତି। ସମସ୍ତେ ଜାଣିଛନ୍ତି କି alcohol is addiction, it is bad, but still that is a status. So ଆଜିକାଲି being a social Instagram influencer ଯାଆନ୍ତୁ କି ଚିଲଡ୍ରେନ୍, ଛୋଟ ପିଲାଠୁ ନେଇକି ସେ ABCD କହିବା କି ଗୋଟେ ସ୍ମାଇଲ୍ କରିବା has become a reel.
ଦେଖନ୍ତୁ ଡକ୍ଟର ଅଗ୍ରୱାଲ, ଯଦି ଆପଣ Instagram, ଫେସବୁକ୍ ଏସବୁ ଜିନିଷ ଜାଣିନାହାନ୍ତି, ଡାଉନଲୋଡ୍ କରିବା ଶିଖିନାହାନ୍ତି, ତାହେଲେ ବାପା ମାଙ୍କ ଭିତରେ ଏ ଧାରଣା ହେଉଛି ଯେ ଆମ ପିଲାଟି ଟିକେ ପଛରେ ରହିଯାଇଛି।
ଆବସଲ୍ୟୁଟଲି ସାର୍, ସେଇଟା ତ ମତେ ଏବେ ବି ମତେ ଫିଲ୍ ହେଉଛି କି ଲୋକମାନେ ସେୟା ଭାବୁଛନ୍ତି, ମାନେ ପିଲାମାନେ।
ଡକ୍ଟର ଅଗ୍ରୱାଲ, ଜଣେ ଅଭିଭାବକ, ଜଣେ ପ୍ୟାରେଣ୍ଟସର ଯଦି ଏ ଭାବନା ସୃଷ୍ଟି ହେଉଛି, ମୁଁ ସୁପ୍ରୀତି ମ୍ୟାଡ଼ାମଙ୍କ କ୍ଷେତ୍ରରେ କହୁନି, ସେ ଭାବୁଛନ୍ତି ଯେ ଏହା ହିଁ ମାନେ ଗୋଟେ କମନ୍ ଅଭିଭାବକଙ୍କର ଧାରଣା, ବହୁ ଅଭିଭାବକ ଏ କଥା ଭାବୁଛନ୍ତି।
ଅଭିଭାବକ, ମୁଁ କହିବି 100% ଅଭିଭାବକ ସେମାନେ ତୁଳନା କରୁଛନ୍ତି। ତାଙ୍କର ଆୟ କମ୍ ହେଇପାରେ, କିନ୍ତୁ ତାଙ୍କ ଷ୍ଟାଟସଟା ଭଲ ଆଉ ତାଙ୍କର ଭିଉଅର୍ସ ବହୁତ ଅଛନ୍ତି, ତାଙ୍କର ଗ୍ରୁପ୍ ଅଛି, ସୋସିଆଲ ମିଡ଼ିଆରେ ତାଙ୍କର ଷ୍ଟାଣ୍ଡ ଅଛି, ଏଇଟା ଗୋଟେ ନର୍ମ ହେଇଗଲାଣି।
ହଁ। ହୁଁ
କିନ୍ତୁ ସେ ଭିତରେ ବି ଆମକୁ ଜାଣିବାକୁ ପଡ଼ିବ ଏଇ କମ୍ପିଟେଟିଭ୍ ଦୁନିଆରେ ମୋ ପିଲାକୁ ରିଅଲ୍ ଆମେ କ'ଣ କରୁଛେ। ଗୋଟେ ହେଲା ଭର୍ଚୁଆଲ୍ ୱାର୍ଲଡ଼, ଗୋଟେ ହେଲା ରିଅଲ୍ ୱାର୍ଲଡ଼।
ହୁଁ
ଆମେ ଭର୍ଚୁଆଲ୍ ୱାର୍ଲଡ଼ରେ 99% ମାତିଗଲେଣି, କିନ୍ତୁ ରିଅଲ୍ ୱାର୍ଲଡ଼ରୁ 99% ପଛକୁ ଗଲେଣି। ତେଣୁ ସମୟ ଆସିଛି ଆମ ନିଜକୁ ନିଜେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା। ଆପଣଙ୍କର ଏ ଚ୍ୟାନେଲର ଏଇ ଯେଉଁ ଆଜି ଆପଣ କରିଛନ୍ତି, ଯେଉଁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ତାର ମେନ୍ ଏଜେଣ୍ଡା, ମେନ୍ ମତଲବ, ମେନ୍ ଅବଜେକ୍ଟିଭ ହେଲା ଯେ ଆମେ ଜାଣିଛେ ଆମେ ଆଉ ଆମ ପିଲାମାନେ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆର ବଶବର୍ତ୍ତୀ ହେଇସାରିଲେଣି, ଆଡ଼ିକ୍ସନ୍ ହେଇସାରିଲେଣି, ନିଶା ହେଇସାରିଲେଣି। ତାର କୁପ୍ରଭାବ ଆମ ପିଲାଙ୍କ ଉପରେ ପଡ଼ୁଛି, ପଡ଼ିବ। ବଟ୍ ସେଥିରୁ କେମିତି ଆମେ କ'ଣ କରିପାରିବା? ଗୋଟେ ଦୁଇଟା କଥା ଯେ କିଛି ନା କିଛି ଟାଇମ୍ ଦିଅନ୍ତୁ, ଚାହେ ଯାହା ବି ହୁଅନ୍ତୁ। ଆମେ ସବୁବେଳେ ସେଇ ପ୍ୟାରେଣ୍ଟମାନଙ୍କୁ ଆମେ କହୁଛେ ଯେ ଅଟିଜିମ୍ ପିଲା, ତାକୁ ଟାଇମ୍ ଦିଅ। ଅଟିଜିମ୍ ହେବା ପର୍ଯ୍ୟନ୍ତ ଆମେ ଯିବା କାହିଁକି? ତାପରେ ନେଡ଼ିଗୁଡ଼ କ'ଣ ଯେମିତି ବହିଗଲା ପରେ ଆମେ କିଛି କରିପାରିବାନି।
ହୁଁ
ସେ ସମୟ କୌଣସି କୌଣସି ପିଲାକୁ ଆସିପାରେ, ଯେଉଁଟାକି ଆପଣ ଦେଖନ୍ତୁ ସେକେଣ୍ଡାରୀ ଅଟିଜିମ୍, ଯେଉଁଟାକି ଏଇ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ପରେ ପିଲାମାନେ କଥା କହିବା ବନ୍ଦ କରିଦେଉଛନ୍ତି, ଏଜିଟେସନ୍ ହେଉଛନ୍ତି, ଆଗ୍ରେସିଭ୍ ହେଉଛନ୍ତି, ଖାଲି ଭିଡ଼ିଓ ଗେମ୍ ଦେଖୁଛନ୍ତି।
ରାଇଟ୍।
ଏ ସବୁ ଜିନିଷ ଚାଲିଛି, ଠିକ୍ ଅଛି, ବଟ୍ ଯେତେବେଳେ ଅତି ହେବ ସେମାନେ ନିଶ୍ଚୟ ଗୋଟେ ଚାଇଲ୍ଡ ସାଇକୋଲୋଜିଷ୍ଟ ପାଖେ ଯିବେ, ଚାଇଲ୍ଡ ସାଇକେଟ୍ରିଷ୍ଟ ପାଖେ ଆସିବେ।
ଓକେ, ତ ଲାଷ୍ଟ କମେଣ୍ଟ ଇପ୍ସିତା ମ୍ୟାଡ଼ାମ, ଏଥିରୁ ମୁକୁଳିବା ବହୁତ କଷ୍ଟ ବୋଧ ହୁଏ, ମୁକୁଳିବାର ବାଟ ଅଛି କିନ୍ତୁ ଲିଟିଲ୍ ବିଟ୍ ଡିଫିକଲ୍ଟ।
ତେଣୁ ସେଥିପାଇଁ ଆମେ ସେଥିରେ ନିବୃତ୍ତ ରହିବା ଦରକାର।
ମୁକୁଳିବା ଟିକେ ଡିଫିକଲ୍ଟ ନାହିଁ ଆଜ୍ଞା, ବହୁତ ବହୁତ ଡିଫିକଲ୍ଟ। ମୁଁ କଣ ପାଇଁ କହିବି କି because ଯୋଉ ଛୁଆମାନଙ୍କର ଆଡିକ୍ସନ ହେଇଯାଉଛି, because ତାକୁ ଛାଡିକି ସେମାନେ କଣ କରିବେ ଜାଣିନାହାନ୍ତି।
ହୁଁ
ଫର ଏକ୍ସାମ୍ପଲ, ମତେ ବୋର ଲାଗିଲା ତ ମୁଁ ଜାଣିନି କଣ କରିବି ଯଦି ମୋଠୁ ଫୋନ ନେଇଯିବେ, ଯଦି ମତେ ମୋ ସାଙ୍ଗ ସାଙ୍ଗେ ଝଗଡା ହେଲା, ତ I have been used to କି ମୁଁ ଆସିଲା ମାନେ ଫୋନ ସ୍କ୍ରଲ୍ କରିବି, ମୋ ବାପା ମା ଗାଳି ଦେଲେ ତ ମୁଁ ଫୋନ ସ୍କ୍ରଲ୍ କରିବି।
ହୁଁ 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 ରାଇଟ୍ ରାଇଟ୍
ତ ମେ ବି ମୁଁ କିଛି ଅଲ୍ଟରନେଟିଭ ଇମୋସନ ରେଗୁଲେସନ ଶିଖି ହିଁ ନି, ଷ୍ଟ୍ରେସ୍ ହଉ, ଆଂଜାଇଟି ହଉ, ଡିପ୍ରେସନ ହଉ, ସେଥିପାଇଁ ହୁଏତ ତାଙ୍କୁ ଡିଫିକଲ୍ଟ ହୁଏ। ସେକେଣ୍ଡ ହେଲା, ଆଜିକାଲିକା ଦୁନିଆରେ ଷ୍ଟାଟସ୍ ତ ଗୋଟେ ଜିନିଷ, even identity is based on social media use. ମାନେ ଯଦି ତାଙ୍କର online self is something which is Not different from what their offline self is.
ରାଇଟ୍।
ଆଉ ମେ ବି ଅନଲାଇନ ସେଲ୍ଫର ହିଁ ଏକ୍ଜିଷ୍ଟେନ୍ସ ଅଛି, ଅଫଲାଇନ ସେଲ୍ଫର ଏକ୍ଜିଷ୍ଟେନ୍ସ ହିଁ ନାହିଁ। ଆଉ ତା ଛଡା ଯେମିତି ଆପଣ କହିଲେ କି ଆମର ଯେମିତି ବାକି ଆଲକୋହଲ ହଉ, ସ୍ମୋକିଂ ହଉ, ତ ସେଗୁଡ଼ା ତ ହାର୍ମଫୁଲ, ତ ତାକୁ ଆମେ ଆଭଏଡ ତ କମ୍ପ୍ଲିଟଲି କରିପାରିବା। ବଟ୍ ଆଜିକାଲି ଦେଖନ୍ତୁ, ଟିଚର୍ସ ମାନେ ବି ଟ୍ୟୁସନରେ ବି ଘରେ ବି ଯେମିତି କମ୍ୟୁନିକେସନ କହିଲେ, ଘର ଭିତରେ ରୋଷେଇ କଣ କରିବାଟା ଯେମିତି ହ୍ୱାଟ୍ସଆପରେ ହଉଛି, ତ ସେଇଭଳି ହୋମୱାର୍କ ବି ଆସୁଛି ଆପଣଙ୍କର ଫୋନରେ, ଆପଣଙ୍କର ପରୀକ୍ଷା ପାଇଁ ପଢିବେ କଣ, ଆସାଇନମେଣ୍ଟସ ବି ଆସୁଛି ଆପଣଙ୍କ ଫୋନରେ। ତ ଫୋନ ତ ପୁରା ବନ୍ଦ ବି କରି ହଉନି। ତ ଏଇ ସବୁ ସିଚୁଏସନରେ ତାକୁ ବନ୍ଦ କରିବା ପାଇଁ ଆମେ ଯଦି କହିବା connection ବିଷୟରେ
ତ ଧୀରେ ଧୀରେ ଦୂରେଇବାକୁ ପଡ଼ିବ, କିନ୍ତୁ ଡିଫିକଲ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ ଏବଂ ଧୀରେ ଧୀରେ ପିଲାଙ୍କର ଆଡ଼ିକ୍ସନରୁ ଦୂରେଇବାକୁ ପଡ଼ିବ, କାରଣ ଯଦି ଏହା ହେବ ତାହେଲେ ଜୀବନଶୈଳୀକୁ ମଧ୍ୟ ମୋବାଇଲ, ଅତ୍ୟଧିକ ମୋବାଇଲ ବ୍ୟବହାର ଜୀବନଶୈଳୀକୁ ମଧ୍ୟ ଖରାପ କରିଦେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ। ଇପ୍ସିତା ମ୍ୟାଡ଼ାମ୍, ଡକ୍ଟର ଇପ୍ସିତା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସୁପ୍ରୀତି ମ୍ୟାଡ଼ାମ୍ ଆମ ସହିତ ଜଣେ ଅଭିଭାବକ ଥିଲେ ସିଧାସଳଖ ବାଲେଶ୍ୱରରୁ, ସେ ମଧ୍ୟ ତାଙ୍କର ମତ ରଖୁଥିଲେ। ସମୟ ସରିଆସିଛି, ଆମେ ଆଲୋଚନାକୁ ପିଲାଙ୍କ ହାତ ମୁଠାରେ ବିପଦ ଏଇଠି ସାରୁଛୁ।